ତ ସାଙ୍ଗମାନେ, ଆଜି ଆପଣମାନେ କେଦାର ଗୌରୀରେ ଦେଖିବେ ଫୁଲ୍ ଧମାକା ଆଣ୍ଡ ଫାୟାର ବାଲା ଏପିସୋଡ଼। ହଁ ସାଙ୍ଗମାନେ, ଆଜି ଶିବାଲିକା ଭଲସେ ପ୍ରି ପ୍ଲାନ୍ କରି ଫସଉଥିବ ଗୌରୀକୁ ବୀଣାର ଇମୋସନାଲ୍ ବ୍ଲାକମେଲ୍ ଦେଖେଇ। ଆଉ ଠିକ୍ ସେଇ ଟାଇମ୍ରେ ନାଗଦେବତା ସ୍ୱୟଂ ଆସି ପ୍ରକଟ ହେଇ ବଞ୍ଚେଇବେ ଗୌରୀକୁ ବିପଦ ମୁହଁରୁ। ତ ଆଗକୁ ଦେଖିବା ପାଇଁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ଯେମିତି ଆପଣମାନେ ଦେଖିଥିଲେ ସାଙ୍ଗମାନେ, ଏପଟେ ଜୀବନ ଆଉ ପୀୟୁଷ କଥା ହେଉଥିବେ ଯେ ସେ ଶିବଲିକା ମାଉସୀର କିଛି ତ ଅଛି ଯାହା ପାଇଁ ନାଗଦେବତା ତାଙ୍କ ଉପରେ ରାଗୁଛନ୍ତି। ଆଉ କ'ଣ ଥାଇପାରେ? ଆଉ ସେ ପିନ୍ଧିଥିବା ବେକର ହାରରେ ଏମିତି କ'ଣ ଅଛି ଯାହାଦ୍ୱାରା ଯେ ନାଗଦେବତା ବାରମ୍ବାର ରାଗି ଯାଉଛନ୍ତି, ଆଉ ଯେଉଁଟା ଆମକୁ ନନା କହିଲେ? ତ ଏମିତି ବିଷୟରେ କଥା ହେଉଥିବ ଆଉ ପୀୟୁଷ କହୁଥିବ, ଜୀବନ ଭାଇ, ମୋତେ ବିଶ୍ୱାସ କର, ମୁଁ ଯାହା କହୁଛି ପୁରାପୁରି ଠିକ୍। ଯଦି ଶିବଲିକା ମାଉସୀ ଭଲ, ସେ ଆମ ଦିବ୍ୟାର ଭଲ ଚାହୁଁଛନ୍ତି, ତାହେଲେ ସେ ତ ସବୁ କଥା ଦିଦିକୁ ଜଣେଇଦେବା କଥା। ଆଉ କିନ୍ତୁ ସେ କାମ ନ କରି ଏମିତି କାହିଁକି କରୁଛନ୍ତି? ତ ଏମିତି କହିଲା ପରେ ଜୀବନ କହୁଥିବ, ତମେ ବି ଠିକ୍ କହିଛ ପୀୟୁଷ, ହେଲେ ମୋତେ ତ ଏଇଆ ଲାଗୁଛି ଯେ ଆମକୁ ଦିଦିଙ୍କୁ ସବୁ କଥା ଜଣେଇଦେବା ଦରକାର। ତ ତାପରେ ଏପଟେ ପୀୟୁଷ କହୁଥିବ, ନାଇଁ ନାଇଁ ଜୀବନ ଭାଇ, ତମେ ଜାଣିନ ଗୁରୁଦେବ କ'ଣ କହିଥିଲେ ଭବିଷ୍ୟବାଣୀ ବିଷୟରେ, ଯେ ଦିବ୍ୟାର ସତ ଦିଦିଙ୍କୁ ଯିଏ ଜଣେଇବ ସିଏ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ଏସବୁର ଦୋଷ ଦିଦିଙ୍କ ମୁଣ୍ଡରେ ଲାଗିବ ବୋଲି। ସେଇଥିପାଇଁ ତ ତମେ, ମୁଁ ଆଉ କେଦାର ଭାଇ ଦିବ୍ୟାର ସତ ଜାଣି ମଧ୍ୟ ଆମେ ଦିଦିଠାରୁ ଲୁଚେଇକି ରଖିଛେ। କିନ୍ତୁ ଏ ଶିବଲିକା ମାଉସୀ ବିଷୟରେ ଆମକୁ ଭଲସେ ତଦନ୍ତ ନେବାକୁ ପଡ଼ିବ। ଏପଟେ ଠିକ୍ ସେଇ ଟାଇମ୍ରେ ଆସି ଗୌରୀ ପହଞ୍ଚି ଯାଉଥିବ ଆଉ କହୁଥିବ, ଆରେ ପୀୟୁଷ, କ'ଣ ମାମୁଁ ଭାଣିଜୀ ଏତେ ହସାହସି ହେଉଛ? ତ ତାପରେ ପୀୟୁଷ କଥା ବୁଲେଇ ଦେଇକି ଗୌରୀକି କହୁଥିବ, ନାଇଁ ଦିଦି, ମୁଁ ଜୀବନ ଭାଇ ଆଉ ମୋ ଗେହ୍ଲା ଭାଣିଜୀକୁ ଟିକେ ଫନି ଜୋକ୍ ଶୁଣାଉଥିଲି। ତାପରେ ଗୌରୀ କହୁଥିବ, ଆରେ ହେଲା ବାବା, ସେତିକି ଜୋକ୍ ଥାଉ, ମୁଁ ଏପଟେ ଖାଇବା ବନେଇ ଦେଲିଣି, ଚାଲ ଚାଲ ଜଲ୍ଦି ଖାଇନେବ ଚାଲ। ତାପରେ ଏଇଠି ପୀୟୁଷ କହୁଥିବ, ଆଚ୍ଛା ଦିଦି, ସେ ଶିବଲିକା ମାଉସୀଙ୍କ ବିଷୟରେ କ'ଣ ହେଲା? ମୋତେ ଏପଟେ ନନା କହୁଥିଲେ ଯେ ନାଗଦେବତା କାଳେ ରାଗିକି କୁଆଡ଼େ ଚାଲି ଯାଇଛନ୍ତି ବୋଲି, ତାଙ୍କର କ'ଣ ହେଇଛି? ତାପରେ ଗୌରୀ କହୁଥିବ, ହଁ ପୀୟୁଷ, ମୁଁ ବି ବୁଝିପାରୁନି ନାଗଦେବତାଙ୍କର କ'ଣ ହେଇଛି। ଦେଖୁନୁ, ଯେତେବେଳେ ଭାଇ ଆଉ ମୁଁ ଶିବଲିକା ମାଉସୀଙ୍କୁ ବଞ୍ଚେଇବାକୁ ଯାଉଥିଲୁ, ରାସ୍ତା ମଝିରେ ପୁରାପୁରି ଆମ ଗାଡ଼ିକୁ ଅଟକେଇକି ରଖିଲେ। ଯେମିତି ଲାଗୁଥିଲା ସେ ଚାହୁଁନଥିଲେ ଆମେ ଶିବଲିକା ମାଉସୀଙ୍କୁ ବଞ୍ଚେଇବାକୁ ଯାଉଁ ବୋଲି। ଆଉ ଏପଟେ ଯେତେବେଳେ ଶିବଲିକା ମାଉସୀ ଘରେ ଥିଲେ, ଦିବ୍ୟା ପାଖରେ ଠିଆ ହେଇଥିଲେ, ସେଇ ଟାଇମ୍ରେ ସିଏ ବହୁତ କ୍ରୋଧରେ ତାଙ୍କୁ ଦଂଶନ କରିବାକୁ ଚାହୁଁଥିଲେ, ହେଲେ ମୁଁ ତାଙ୍କୁ ଧରିଦେବାରୁ ସେ ବଞ୍ଚିଗଲେ, ନହେଲେ ତ ଶିବଲିକା ମାଉସୀଙ୍କୁ ନାଗଦେବତା ଦଂଶନ କରିଦେଇଥାନ୍ତେ। ତାପରେ ସେଇଠି ପୀୟୁଷ କହୁଥିବ, ଆଉ ଏମିତି ନୁହେଁ ତ ଯେ ନାଗଦେବତା ଶିବଲିକା ମାଉସୀଙ୍କ ଠାରୁ ଦିବ୍ୟାକୁ ବଞ୍ଚେଇବାକୁ ଚାହୁଁଛନ୍ତି? ତ ଏମିତି କହିଲା ପରେ କେଦାର ଗୌରୀ ବହୁତ ଟେନସନ୍ ହେଇଯାଉଥିବ ଆଉ ସାଙ୍ଗେ ସାଙ୍ଗେ ପୀୟୁଷ ବୁଝେଇକି କହୁଥିବ, ଦିଦି, ତମେ ଜମା ବ୍ୟସ୍ତ ହୁଅନି, ଆମେ ଅଛୁ ନା, ଆମେ ପୁରାପୁରି ସବୁ ତଥ୍ୟ ସଂଗ୍ରହ କରି ତମକୁ ଶିବଲିକା ମାଉସୀଙ୍କ ବିଷୟରେ ଜଣେଇବୁ। ତ ଏମିତି କହିଲା ପରେ ଗୌରୀ କହୁଥିବ, ଆଉ ଠିକ୍ ଅଛି ପୀୟୁଷ। ତାପରେ ପୀୟୁଷ କହୁଥିବ, ଆରେ ଦିଦି, ଆଜି ଭଲ ଭଲ ଡିଶ୍ ବନେଇଛ ତ, ଜୀବନ ଭାଇ ଆଜି ପ୍ରଥମ କରି ଆମ ଘରେ ଖାଇବେ। ତାପରେ ସମସ୍ତେ ସାଙ୍ଗ ହେଇ ଖାଇବାକୁ ଯାଉଥିବେ ଆଉ ଡାଇନିଂରେ ବସି ପୀୟୁଷ କହୁଥିବ, ଆଃ ଦିଦି, ବହୁତ ବଢ଼ିଆ ବାସ୍ନା ହେଉଛି, କିନ୍ତୁ ଏଠି ବସିକି ନୁହେଁ। ତାପରେ ସମସ୍ତେ ଥାଳି ନେଇ ପୀୟୁଷ ପାଖରେ ବସି ତଳେ ବସି ଖାଉଥିବେ। ଏପଟେ ମାଧବୀ କହୁଥିବ, ଯେତେ ଯାହା ହେଲେ ବି ଏମାନେ ଚାକର ବାକର ଲୋକ, ସେଥିପାଇଁ ତ ଦେଖୁନ କେମିତି ଭିକାରୀ ପରି ଯାଇ ତଳେ ବସି ଖାଉଛନ୍ତି। ଆଉ ଠିକ୍ ସେଇ ଟାଇମ୍ରେ ଏପଟେ ଖାଇ ପିଇ ସାରି ଯେତେବେଳେ ଗୌରୀ ଆସି ରୁମ୍ରେ ବସିଥିବ, ଠିକ୍ ସେଇ ଟାଇମ୍ରେ ଶିବଲିକା ଆସି ପହଞ୍ଚିବ ଗୌରୀ ପାଖରେ ଆଉ କହିବ, ଗୌରୀ, ଜାଣିଛୁ, ବୀଣା ମା ହେଇପାରିବ, କିନ୍ତୁ ଗୋଟିଏ ବାଧା ଅଛି। ତାପରେ ଗୌରୀ କହିବ, ସତରେ ମାଉସୀ, ଏଇଟା କ'ଣ ସମ୍ଭବ? ତାପରେ ଶିବଲିକା ଟ୍ରିକ୍ସ କରି ପ୍ଲାନ୍ ପକେଇ କହିବ, ହଁ।
ଯେଉଁଟା ଆଧୁନିକ ବୈଜ୍ଞାନିକ ଇଏରେ ହେଇପାରିବନି, ସେଇଟା ଆମର ଆଧ୍ୟାତ୍ମିକ ଭଗବାନଙ୍କର ଶରଣରେ ହେଇପାରିବ। ଆଉ ଏସବୁ ତତେ କରିବାକୁ ପଡ଼ିବ, ତୁ କରିପାରିବୁ ତ? ତାପରେ ଗୌରୀ କହୁଥିବ, ହଁ ଶିବଲିକା ମାଉସୀ, ମୁଁ ବୀଣା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ବାସ୍, ମୁଁ ଚାହୁଁଛି ତା କୋଳକୁ ତାର ଗୋଟେ ଛୁଆ ଆସିଯାଉ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସବୁ ବିପଦରୁ ବଞ୍ଚେଇଲା ପରି ଏବେ ଗୌରୀ ଉପରକୁ ଆସୁଥିବା ଏଇ ଶିବଲିକା ନାଁର ବିପଦକୁ ନାଗଦେବତା ଟଳେଇ ବଞ୍ଚେଇ ପାରିବେ କି? ନା ପୁଣି ହେବାକୁ ଯାଉଛି ଏ ଘରେ ବହୁତ ବଡ଼ ବିସ୍ଫୋରଣ, ଯେଉଁଟାକୁ ଆପଣମାନେ ଦେଖିବେ? ତ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆପଣଙ୍କ ମତାମତ ହଁ କି ନାଁରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ପ୍ରମୋ ରିଭ୍ୟୁ ସହ।